କରିଥିଲା ପ୍ଲାନ୍ ନୋଟରେ ଲାଗିଥିଲା ଅଦୃଶ୍ୟ ରଙ୍ଗ। ଲାଞ୍ଚ ନେଉଥିବା ବ୍ୟକ୍ତି ଛୁଇଁବା ମାତ୍ରେ ମାଡ଼ି ବସିଲା ଭିଜିଲାନ୍ସ। ଅଙ୍ଗନବାଡ଼ି ଘର ବାବଦକୁ ବିଲ୍ କରିଦେବା ପ୍ରଲୋଭନ ଦେଖାଇ 30,000 ଟଙ୍କା ଲାଞ୍ଚ ନେଉଥିଲେ କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ମାଝୀ। ଡେଲାଙ୍ଗ ବ୍ଲକ ରେଞ୍ଜ ପଞ୍ଚାୟତ ସ୍ଥିତ ପିଢ଼ପାଟଣା ଗ୍ରାମରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ବିଲ୍ କରିବା ପାଇଁ ଉପ ଠିକାଦାର ହୃଷିକେଶ ଜେନା ଯନ୍ତ୍ରୀଙ୍କୁ ନିବେଦନ କରିଥିଲେ। ହେଲେ ବିଲ୍ କରିବାରେ ବିଳମ୍ବ କରିଥିଲେ ରଜନୀକାନ୍ତ ମାଝୀ। ମାଗିଥିଲେ 30,000 ଟଙ୍କା। କିଛି ଉପାୟ ନ ପାଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ହୃଷିକେଶ। ଗତକାଲି ଡେଲାଙ୍ଗ ବଜାର ଉପରେ ଅଦୃଶ୍ୟ ରଙ୍ଗ ଲଗା 30,000 ଟଙ୍କା ନୋଟ୍ ନେବାବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ। ତାଙ୍କଠାରୁ ଜରୁରୀ କାଗଜପତ୍ର, ଲ୍ୟାପଟପ୍ ସିଜ୍ କରି ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟ, ପୁରୀ ଏବଂ ସୁନ୍ଦରଗଡ଼ଠାରେ ଥିବା ବାସଭବନରେ ଚଢ଼ାଉ କରିଛି। ଭିଜିଲାନ୍ସ ଟିମ୍ରେ ଡିଏସ୍ପି ଅମିତ ତ୍ରିପାଠୀ, ଏକେ ବେରୁହ ପ୍ରମୁଖ ସାମିଲ ହୋଇଥିଲେ। ଡେଲାଙ୍ଗରୁ ଚିତ୍ତରଞ୍ଜନ ଜେନାଙ୍କ ରିପୋର୍ଟ, ଦିଲାଙ୍କ ଟିଭି।